କରୁଛି ମୁଁ ସୋନାଲିନ। ବାଗେଶ୍ୱର ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ହତ୍ୟା ଧମକ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସଦା ସର୍ବଦା ଚର୍ଚ୍ଚାରେ ଏବଂ ବିବାଦରେ ରହୁଥିବା ବାଗେଶ୍ୱର ବାବାଙ୍କୁ ଏଥର ଧମକ ମିଳିଛି। ବାଗେଶ୍ୱର ବାବା ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କୁ ମୃତ୍ୟୁ ଧମକ ବା ହତ୍ୟା ଧମକ ଆସିଛି। ଆଉ ଏ ଧମକ ଖୋଦ ଆସିଛି ପଞ୍ଜାବରୁ। ପଞ୍ଜାବର ଜଣେ କଟ୍ଟରପନ୍ଥୀ ଶିଖ ଏହି ଧମକ ପ୍ରଦାନ କରିଛନ୍ତି। ପଞ୍ଜାବର ଖନ୍ନା ରାଜପୁରା ବାସିନ୍ଦା ବଲଜିନ୍ଦର ସିଂ ପରୱାନା ଦେଇଛନ୍ତି ଏହି ହତ୍ୟା ଧମକ। ବାବା ବାଗେଶ୍ୱରଙ୍କୁ ପଞ୍ଜାବ ଆସିବାକୁ ମଧ୍ୟ ସେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ନିକଟରେ ଯାହା ସୂଚନା ରହୁଛି କି ବାବା ବାଗେଶ୍ୱର ଦେଇଥିବା ଏକ ବୟାନକୁ ନେଇକି ଏହି ଧମକ ଆସିଛି ଏବଂ କହିବା କଥା ହେଲା କି ହରିମନ୍ଦିର ସାହିବଙ୍କ ପ୍ରସଙ୍ଗରେ, ଅର୍ଥାତ୍ ଅମୃତସର ସ୍ଥିତ ଗୋଲ୍ଡେନ ଟେମ୍ପଲ ପ୍ରସଙ୍ଗରେ ସେ କିଛି ଅପଶବ୍ଦ ବ୍ୟବହାର କରିଥିବା କଥା ଜୋର ଧରିଛି, ଯାହା ବଲଜିନ୍ଦର ସିଂଙ୍କର କହିବା କଥା। ହରି ମନ୍ଦିରରେ ନିଜେ ବାବା ବାଗେଶ୍ୱରଙ୍କର ପୂଜା ହେବା କଥା କହିଥିଲେ ବାବା ବାଗେଶ୍ୱର ଏବଂ ଏଠାରେ ରୁଦ୍ରାଭିଷେକ ହେବା କଥା ମଧ୍ୟ କହିଥିଲେ, ଜଳାଭିଷେକ ହେବା କଥା କହିଥିଲେ ବାବା ବାଗେଶ୍ୱର। କିନ୍ତୁ ଏହି ବୟାନ ପରବର୍ତ୍ତୀ ସମୟରେ ଜଣାପଡ଼ିଛି କି ବାବା ବାଗେଶ୍ୱର ନିଜର ଉତ୍ତର ମଧ୍ୟ ରଖିଛନ୍ତି କି ଅମୃତସର ସ୍ଥିତ ଗୋଲ୍ଡେନ ଟେମ୍ପଲ ପାଇଁ ଇଏ ବୟାନ ନଥିଲା, ବରଂ ଏହି ବୟାନ ଥିଲା ଉତ୍ତରପ୍ରଦେଶ ସମ୍ଭଲ ପାଇଁ। ବାବାଙ୍କର କହିବା କଥା କି ସମ୍ଭଲରେ ହରିଙ୍କର ଅନେକ ମନ୍ଦିର ରହିଛି ଏବଂ ଏ ପୁରା ଘଟଣାକୁ ନେଇକି ବିବାଦ ଆହୁରି ଘନେଇବାରେ ଲାଗିଛି। ଏବଂ ଇଏ ଧମକପୂର୍ଣ୍ଣ ବାର୍ତ୍ତା ଆସିବା ପରେ ସେ କହିଛନ୍ତି, ବାବା ବାଗେଶ୍ୱର କହିଛନ୍ତି କି ଯିଏ ବି ଧମକ ଦେଇଛନ୍ତି ସେ ବ୍ୟକ୍ତି ଜଣକ ମୋର ଭାଇ ହେବେ, ମୋର ବନ୍ଧୁ ହେବେ ଏବଂ ତାଙ୍କର ଗାଳି ବି ମୁଁ ସ୍ୱୀକାର କରୁଛି, ତାଙ୍କର ତାଳି ମଧ୍ୟ ମୁଁ ସ୍ୱୀକାର କରୁଛି। ମୁଁ ଚାହେଁ ନାହିଁ କି ହିନ୍ଦୁ ଏବଂ ଶିଖ ଅଲଗା ଅଲଗା ହୋଇଯାଆନ୍ତୁ। ହରିମନ୍ଦିର ସାହିବଙ୍କ ପ୍ରତି ମୋର ଗଭୀର ବା ଯଥେଷ୍ଟ ସମ୍ମାନ ରହିଛି, ନିଷ୍ଠା ରହିଛି। ଶିଖ ଗୁରୁଙ୍କ ପ୍ରତି ମଧ୍ୟ ମୋର ଶ୍ରଦ୍ଧା ସମ୍ମାନ ରହିଛି। କିନ୍ତୁ ଇଏ ଗୋଟିଏ ବୟାନ, ଗୋଟିଏ ବିବୃତି ବର୍ତ୍ତମାନ ବଡ଼ ଚର୍ଚ୍ଚିତ ହୋଇଛି। ଏ ପୁରା ବୟାନ ଆପଣ ଦେଖିବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ବାବା ବାଗେଶ୍ୱର। ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଘଟଣାବଳୀ ପାଇଁ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି, କିନ୍ତୁ ଏକ ବୟାନକୁ ନେଇକି ବର୍ତ୍ତମାନ ବାବା ବାଗେଶ୍ୱରକୁ ଇଏ ଧମକ ଆସିଛି, ହତ୍ୟା ଧମକ। ବାବା ବାଗେଶ୍ୱର ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କୁ ଏ ମୃତ୍ୟୁ ଧମକ ଆସିଛି। ଆଉ ଏ ଧମକ ଆସିଛି ପଞ୍ଜାବରୁ। ପଞ୍ଜାବର ଜଣେ କଟ୍ଟରପନ୍ଥୀ ଶିଖ ଏହି ଧମକ ପ୍ରଦାନ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି କ୍ଷୀରୋଦ ପାଢ଼ୀ ଅଛନ୍ତି ଆମ ରିପୋର୍ଟର। କ୍ଷୀରୋଦ, ଏ ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖନ୍ତି? କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅନେକ ପ୍ରସଙ୍ଗକୁ ନେଇକି ବାବା ବାଗେଶ୍ୱର ପୂର୍ବରୁ ମଧ୍ୟ ଚର୍ଚ୍ଚାରେ ଥିଲେ, କିନ୍ତୁ ଏଥରର ଇଏ ବୟାନ ତାଙ୍କୁ ପୁଣି ହତ୍ୟା ଧମକ ଆସିଛି ପଞ୍ଜାବରୁ।
ଦେଖନ୍ତୁ ସୋନାଲିନ, ଆମେ କହିପାରିବା ଯେ ବର୍ତ୍ତମାନ ଯୋଉ ଅଛନ୍ତି ବାଗେଶ୍ୱର ଧାମର ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ, ସେ ବର୍ତ୍ତମାନ ପୁଣି ବିବାଦକୁ ଆସିଛନ୍ତି ଏବଂ ସେ ତାଙ୍କର ଗୋଟେ ବକ୍ତବ୍ୟକୁ ନେଇ ପଞ୍ଜାବରେ ବେଶ ଉତ୍ତେଜନା ପ୍ରକାଶ ପାଇଛି। ପଞ୍ଜାବର ଜଣେ କଠୋରପନ୍ଥୀ ନେତା ବରଜିନ୍ଦର ସିଂ ପରୱାନା ସେ ଏକ ଧମକ ଦେଇଛନ୍ତି, ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି ଏବଂ ଦେଖିଛନ୍ତି ସେ ଯୋଉ ବରଜିନ୍ଦର ସିଂ ପରୱାନା, ତାଙ୍କ ନାଁରେ ମଧ୍ୟ ଦୁଇ ଦୁଇଟି ରାଜ୍ୟ, ପଞ୍ଜାବ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ମଧ୍ୟପ୍ରଦେଶରେ ମଧ୍ୟ ଯୋଉମାନେ ବାଗେଶ୍ୱର ବାବାଙ୍କ ଯୋଉ ସମର୍ଥକ ଅଛନ୍ତି, ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ସମର୍ଥକ ମାନେ ଅଛନ୍ତି, ସେମାନେ ମଧ୍ୟ ପୋଲିସ ଡିଜିଙ୍କ ପାଖରେ କମ୍ପ୍ଲେନ କରିଛନ୍ତି। ଏବଂ ଆପଣ ଜାଣିଛନ୍ତି ବାଗେଶ୍ୱର ବାବା ହଉଛନ୍ତି ୱାଇ ପ୍ରୋଟେକ୍ଟିଭ, ୱାଇ ପ୍ରୋଟେକ୍ସନରେ ଅଛନ୍ତି ଏବଂ ଯାହା ପୋଲିସ ମଧ୍ୟ ସୂଚନା ଦେଇଛି ଯେ ଯଦି ସେଭଳି କିଛି ଥ୍ରେଟ୍ ଆସେ, ବାସ୍ତବରେ ସେ ଥ୍ରେଟ୍ର କିଛି ସତ୍ୟତା ଅଛି, ତାହେଲେ ତାଙ୍କର ପ୍ରୋଟେକ୍ସନକୁ ବଢାଇବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଅପିଲ କରାଯିବ। ତେବେ ଯୋଉ ବର୍ତ୍ତମାନ ବିବାଦଟି ଆସିଲା, ବିବାଦ ଥିଲା ଯେ ପଞ୍ଜାବର ଯୋଉ କପରତାଲା ଜିଲ୍ଲା ଅଛି, ସେଥିରେ ଏକ କାଦରବାଦ ବୋଲି ଗୋଟେ ଗ୍ରାମରେ ନଭେମ୍ବର 26ରୁ ନଭେମ୍ବର 30 ପର୍ଯ୍ୟନ୍ତ ଏକ ସଭା ହଉଥିଲା। ସେଠାରେ ଯୋଉଭଳି ଭାବେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଓପନ ଶାସ୍ତ୍ରୀଙ୍କ ବିରୋଧରେ ଓପନ ସିଧାସଳଖ ଭାବେ ବରଜିନ୍ଦର ସିଂ ପରୱାନା ଜାରି କରିଛନ୍ତି ଏବଂ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯୋଉଭଳି ଭାବେ କାଉଣ୍ଟଡାଉନ ଷ୍ଟାର୍ଟ କରନ୍ତୁ, ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ଆମେ ହତ୍ୟା କରିବୁ ବୋଲି ଦେଇଛନ୍ତି ଏବଂ ସେ ମଧ୍ୟ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ଯେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ସେ ପଞ୍ଜାବ ଆସନ୍ତୁ, ପଞ୍ଜାବ ଆସିଲା ପରେ ଆମେ ତାଙ୍କ ହିସାବ କିତାବ କରିବୁ ବୋଲି ମଧ୍ୟ କହିଛନ୍ତି। ଏବଂ ଆପଣ ଜାଣିଛନ୍ତି ଯୋଉଭଳି ଭାବେ ବରଜିନ୍ଦର ସିଂ ପରୱାନାଙ୍କ ବିରୋଧରେ ମଧ୍ୟ ସେ 2022ରେ ଏକ ହିଂସା ମାମଲାରେ ସେ ଗିରଫ ହୋଇଥିଲେ ଏବଂ ଯୋଉଭଳି ଭାବେ ବାବାଙ୍କ ଯୋଉ ସମର୍ଥକ ମାନେ ଅଛନ୍ତି ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ, ସେମାନେ ଯୋଉଭଳି ଭାବେ ଅଭିଯୋଗ କରୁଛନ୍ତି ଯେ ଯେହେତୁ ପଞ୍ଜାବ ଏକ କମ୍ୟୁନାଲ ସେନ୍ସିଟିଭ ରାଜ୍ୟ, ପଞ୍ଜାବ ସହିତ ସମଗ୍ର ଉତ୍ତର ଭାରତ ଏକ ସେନ୍ସିଟିଭ ଅଞ୍ଚଳ।
ତେଣୁ କୋଉଠି ନା କୋଉଠି ଏ ଶିଖ ଏବଂ ହିନ୍ଦୁଙ୍କ ମଧ୍ୟରେ ଏକ ଦଙ୍ଗା ସୃଷ୍ଟି କରିବା ପାଇଁ ଏଇଭଳି ଭାବେ ଉଦ୍ୟମ କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ତାକୁ ନେଇ ମଧ୍ୟ ପୋଲିସ ବେଶ ଗୁରୁତର ସହ ନେଇଛି। ତେବେ ଗୋଟେ କଥା ହଉଛି ଯେ ବାବା ଯୋଉଭଳି ଭାବେ ହରିହର ମନ୍ଦିର ପ୍ରତିଷ୍ଠା କରିବେ ବୋଲି କହିଥିଲେ ଏବଂ ୟାକୁ ନେଇ ଏଇ ବାବାଙ୍କ ତରଫରୁ ଯାହା କୁହାଯାଉଛି ଯେ ବରଜିନ୍ଦର ସିଂ ସେ ଏହାକୁ ଏକ ଭୁଲ ବ୍ୟାଖ୍ୟା କରୁଛନ୍ତି ଏବଂ ସେ କହିଛନ୍ତି ଯେ ଯୋଉ ସ୍ୱର୍ଣ୍ଣ ମନ୍ଦିର ଅଛି, ସେଟା ହରମନ୍ଦର ସିଂ ସାହିବ ଯୋଉ ମନ୍ଦିର ଅଛି, ଶିଖ ଧର୍ମର ଗୁରୁଦ୍ୱାର ରହିଛି, ତାହାକୁ ସେଇ ଜାଗାରେ ମନ୍ଦିର କରିବା ପାଇଁ ବାବା ଉସ୍କଉଛନ୍ତି ବୋଲି ସେ ଯୋଉଭଳି ଭାବେ କହିଥିଲେ। ଏବଂ ଏହାପରେ ଯଦିଓ ବାବାଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି ଯେ ସେ ବରଂ ସେଇ ମନ୍ଦିର କଥା ନୁହଁ, ବରଂ ସେ ୟୁପି ସମ୍ବଲର ଯୋଉ କଲକି ହରିହର ଧାମ ଅଛନ୍ତି, ହରିହର ମନ୍ଦିର, ସେଠାରେ ସେ ହରିହର ମନ୍ଦିର ପ୍ରତିଷ୍ଠା କରିବା କଥା କହିଥିଲେ। ତେଣୁ ଏସବୁ ଭିତରେ ବାବାଙ୍କୁ ଯୋଉଭଳି ଭାବେ ଧମକ ଆସିଛି, ୟାକୁ ନେଇ ଏ ତିନୋଟି ରାଜ୍ୟ କଥା କୁହନ୍ତୁ ଆପଣ, ପଞ୍ଜାବ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଏହା ସହିତ ସମଗ୍ର ଉତ୍ତର ଭାରତରେ ମଧ୍ୟ ବେଶ ଏକ ଏ ଘଟଣାକୁ ବେଶ ନଜର ରଖିଛନ୍ତି। କେନ୍ଦ୍ର ସରକାର ମଧ୍ୟ ଏ ଘଟଣାକୁ ବେଶ ଗୁରୁତର ସହ ନେଇଛନ୍ତି। ଏବଂ ଯୋଉଭଳି ମୁଁ ପୂର୍ବରୁ କହୁଥିଲି ଯେ ଯେହେତୁ ବାବା ହଉଛନ୍ତି ୱାଇ ପ୍ରୋଟେକ୍ଟିଭ ଅଛନ୍ତି, ଏ କେନ୍ଦ୍ର ସରକାର ଦେଇଛନ୍ତି ଏବଂ ସେଇ ଆଧାରରେ ଯେହେତୁ ବର୍ତ୍ତମାନ ଏଇ ଏତେ ବଡ ପ୍ରସଙ୍ଗ ଆଗକୁ ଆସିଛି ଏବଂ ସାମ୍ପ୍ରଦାୟିକ ହିଂସା କଥା ଆଗକୁ ଆସୁଛି, କାରଣ ଆପଣ ଜାଣିଛନ୍ତି ଏ ଗତ ଦିନ ମାନଙ୍କରେ ୟୁପିରେ ଯୋଉଭଳି ଭାବେ ସମ୍ବଲ କଥା କୁହନ୍ତୁ, ରାଜସ୍ଥାନର ଆଜମେର କଥା କୁହନ୍ତୁ, ଏସବୁ ଯୋଉ ପ୍ରମୁଖ ଦଙ୍ଗା କଥା ଆସୁଛି, ଯୋଉ ଅସନ୍ତୋଷ କଥା ଆସୁଛି, ତେଣୁ କୋଉଠି ନା କୋଉଠି ଏଇ ଯୋଉ ପ୍ରସଙ୍ଗକୁ ବେଶ ଗୁରୁତର ସହ ବର୍ତ୍ତମାନ ନିଆଯାଇଛି ଏବଂ ସମ୍ପୃକ୍ତ ରାଜ୍ୟମାନଙ୍କ ପକ୍ଷରୁ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ବେଶ ଦାବି ମଧ୍ୟ ରଖାଯାଇଛି, ଯୋଉଭଳି ଭାବେ ବାବା ଯୋଉ ୱାଇ ପ୍ରୋଟେକ୍ଟିଭ ଅଛନ୍ତି, ଯଦି ଆବଶ୍ୟକ ପଡେ ତାହେଲେ ତାଙ୍କର ପ୍ରୋଟେକ୍ସନ ମଧ୍ୟ ବଢାଇ ଦିଆଯିବ।
ଠିକ ଅଛି, ଯଦି ଆବଶ୍ୟକ ପଡ଼େ ତାଙ୍କର ପ୍ରୋଟେକ୍ସନକୁ ଆହୁରି ବଢ଼ାଇ ଦିଆଯିବ।
ସୋନାଲି।
କିନ୍ତୁ ତାଙ୍କର ଇଏ ଗୋଟିଏ ବୟାନ ବର୍ତ୍ତମାନ ତାଙ୍କୁ ସେଥିପାଇଁ ହତ୍ୟା ଧମକ ମିଳିଛି ପଞ୍ଜାବରୁ। ଧନ୍ୟବାଦ କ୍ଷୀରୋଦ ଆପଣଙ୍କ ସୂଚନା ପାଇଁ। କ୍ଷୀରୋଦ ପାଢ଼ୀ ଆମ ସହିତ ଯୋଡ଼ି ହେଇଥିଲେ। ବାଗେଶ୍ୱର ବାବା ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କୁ ମୃତ୍ୟୁ ଧମକ ବା ହତ୍ୟା ଧମକ ଆସିଛି। ପଞ୍ଜାବର ଜଣେ କଟ୍ଟରପନ୍ଥୀ ଶିଖ ଏହି ଧମକ ପ୍ରଦାନ କରିଛନ୍ତି। ପଞ୍ଜାବର ଖନ୍ନା ରାଜପୁରା ବାସିନ୍ଦା ବଲଜିନ୍ଦର ସିଂ ପରୱାନା ଏହି ଧମକ ଦେଇଛନ୍ତି ଏବଂ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି କି ଯଦି ସତ୍ସାହସ ଅଛି ଆପଣ ପଞ୍ଜାବକୁ ମଧ୍ୟ ଆସନ୍ତୁ। ଏବଂ ନିକଟରେ ବାବା ବାଗେଶ୍ୱର ଦେଇଥିବା ଏକ ବୟାନକୁ ନେଇକି ଇଏ ଧମକପୂର୍ଣ୍ଣ ବର୍ତ୍ତମାନ ମେଲ୍ ଆସିଛି ଆମେ କହିପାରିବା, ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲୁଛି। ଏବଂ ଇଏ ଧମକକୁ ନେଇକି ବର୍ତ୍ତମାନ କ୍ଷେତ୍ରରେ ଆମେ କହିପାରିବା ବାବାଙ୍କର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି ବଢ଼ାଇ ଦିଆଯାଇଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର।
Sorry doc.
ବନି, ସଫିନା, ବିବାହ କେମିତି ଚାଲିଛି?
ମୁଁ କହିବି। ବରଫ କହିଥିଲି ଆଣିବାକୁ, ଲଦାଖ ପଳେଇଲା। ପଚାରିଲି ଫୋନରେ ଏତେ ବିଜି ବିଜି କାହିଁକି ଅଛୁ, ତ କ'ଣ କହିଲୁ ତୁ? ହଁ, ମାଉଣ୍ଟେନ୍ସ ୱର କଲିଂ। ଏତେ ପାହାଡ଼ ସାଥିରେ ଗୁଲୁ ଗୁଲୁ କରିବ ତ ଧୋଇବି ନା ୟାକୁ।
ଡକ୍ଟର ଜାହାଙ୍ଗୀର, ମୁଁ ଉଡ଼ିବାକୁ ଚାହୁଁଛି, ଦୌଡ଼ିବାକୁ ଚାହୁଁଛି, ବାସ୍ ଏ ଘରେ ରହିବାକୁ ଚାହୁଁନି।
କିନ୍ତୁ କାହିଁକି?
ସେଦିନ ସନସେଟ୍ ଦେଖିବାକୁ ଛଜାରେ ଚଢ଼ିଲି, ଭାଙ୍ଗିଗଲା। I don't feel safe.
ହଁ ତ କିଏ କହିଲା ଘରର କାନ୍ଥରେ ରକ୍ କ୍ଲାଇମ୍ବିଂ କରିବାକୁ?
ସଫିନା, ଅଭଦ୍ରାମି ଗୋଟେ ବେମାରୀ।
ବୁଝିଗଲି, ବୁଝିଗଲି। ମୋ ପାଖରେ ଆପଣ ଦୁହିଁଙ୍କ ପ୍ରୋବ୍ଲେମର ମେଡିସିନ ଅଛି। ୟାକୁ ଘରେ ଲଗାଅ ତ ବିବାହ କଥା ତ ଜଣା ନାହିଁ, କିନ୍ତୁ ଘର ଜମାରୁ ଭାଙ୍ଗିବନି।
ରୁଙ୍ଗଟା ନାହିଁ ତ ଘର ଷ୍ଟ୍ରଙ୍ଗ ନାହିଁ।
ରୁଙ୍ଗଟା ନାହିଁ ତ ଘର ଷ୍ଟ୍ରଙ୍ଗ ନାହିଁ।
ରୁଙ୍ଗଟା ଷ୍ଟିଲ୍ ଟିଏମଟି ବାର ଏକଦମ ସଲିଡ୍।
ରୁଙ୍ଗଟା ଷ୍ଟିଲ୍ ଟିଏମଟି ବାର ଏକଦମ ସଲିଡ୍।
ପାହାଡ଼ରେ ଏଇଟା ହାଇକିଂ ଷ୍ଟିକ୍ ବି ହେଇପାରିବ।
ଏ ବିଏସ୍କେୱାଇ କାର୍ଡ଼ଟା ଆସିଗଲା ପରେ ଆମ ହସ୍ପିଟାଲ ବିଜନେସ୍ ଟିକେ ବଢ଼ିଗଲା। ତାପରେ ଆମର ଡକ୍ଟର୍ସ ମାନଙ୍କର ବର୍ତ୍ତମାନ ଏକ୍ସଟ୍ରା ବେନିଫିଟ୍ କ'ଣ, ଆମେ ଯଦି ନର୍ମାଲ ପେସେଣ୍ଟକୁ ବି ଆଡ଼ମିସନ୍ କରିଦେଉଛୁ, ତାହେଲେ ହସ୍ପିଟାଲ ଆମକୁ ଅଧିକା ବର୍ତ୍ତମାନ ଇନସେଣ୍ଟିଭ୍ ଦେଉଛି।
ଆମେ ଭାବିଥିଲୁ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟଟି ସେବା ବୋଲି, ୟା ଭିତରେ কোনো ବ୍ୟବସାୟ ହେଇଗଲାଣି।
ଆଜ୍ଞା। Fraudcast, a podcast show.
ଦର୍ଶକ ବନ୍ଧୁ, ଏଭଳି ଏକ ଖବର ସାମ୍ନାକୁ ଆସୁଛି ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରାଇଦେବ, କାରଣ ପ୍ରତିଦିନ ଆମେ ଦେଖୁଛେ କି ଅନେକ ଏମିତି ଦମ୍ପତି ରହିଛନ୍ତି ଯେଉଁମାନେ କି ସନ୍ତାନହୀନତାର ଶିକାର ହେଉଛନ୍ତି। ଗୋଟେ ବଡ଼ ସମସ୍ୟା ଆମେ କହିପାରିବା ଆଜିର ଦିନରେ ସନ୍ତାନହୀନତା ଏକ ବଡ଼ ସମସ୍ୟା ପାଲଟିଛି। ଅନେକ ଦମ୍ପତିଙ୍କ ଜୀବନରେ ଚାପ, ଅସନ୍ତୋଷ ସେଥିପାଇଁ ବଢି ବଢି ଚାଲିଛି। ସମସ୍ତେ ବାପା ମା ହେବାର ମଧ୍ୟ ସ୍ୱପ୍ନ ଦେଖନ୍ତି, କିନ୍ତୁ ଏମିତି କିଛି ଲାଇଫଷ୍ଟାଇଲ ରହୁଛି, ଆପଣଙ୍କର ଖାଇବା ପିଇବା ଅଭ୍ୟାସ କଥା କୁହନ୍ତୁ, କିଛି କ୍ଷତିକାରକ ଅଭ୍ୟାସ ମଧ୍ୟ ଆପଣଙ୍କୁ ସ୍ୱପ୍ନକୁ ବାଧା ଦେଇପାରେ।
ଏବଂ ଆଇଭିଏଫ୍ ବିଶେଷଜ୍ଞଙ୍କର ମଧ୍ୟ କହିବା କଥା କି ୟାକୁ ଆପଣ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି। ସବୁ ଜିନିଷ ସହିତ ଜଡ଼ିତ ସମସ୍ୟା ଏବଂ ସମାଧାନ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ସେ ଦେଇଛନ୍ତି। କାରଣ କୁହାଯାଏ କି ପିତାମାତା ହେଇ ନ ପାରିବାର ମୁଖ୍ୟ କାରଣ ହେଉଛି ପୁରୁଷମାନଙ୍କ ବୀଜରେ ଶୁକ୍ରାଣୁ ଅଭାବ ଏବଂ କୁହାଯାଉଛି କି ଏଥିପାଇଁ ଲାଇଫଷ୍ଟାଇଲ ଆପଣଙ୍କର ଗୋଟେ ପ୍ରକାର ଦାୟୀ ରହୁଛି ଏବଂ ଆପଣଙ୍କର ପରିବେଶ କେମିତି ରହୁଛି, ଆପଣ କେମିତି ଚଳୁଛନ୍ତି, କେମିତି ଆପଣଙ୍କର ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରୁଛନ୍ତି, କ'ଣ ଖାଉଛନ୍ତି, କେମିତି ଆପଣ ଜୀବନ ବଞ୍ଚୁଛନ୍ତି। ଅତ୍ୟଧିକ ଚାପ, ନିଦ୍ରା ଅଭାବ, ମଦ୍ୟପାନ, ତମାଖୁ, ବିଡ଼ି ସିଗାରେଟ ଖାଉଥିବା ପୁରୁଷମାନଙ୍କଠାରେ ଶୁକ୍ରାଣୁ ସଂଖ୍ୟା କମିଯାଏ। ଅଧିକ ସମୟ ମୋବାଇଲ ଦେଖିଲେ ମଧ୍ୟ ଶୁକ୍ରାଣୁ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିଥାଏ। ପୁରୁଷମାନେ ସେମାନଙ୍କର ଶୁକ୍ରାଣୁ ସଂଖ୍ୟା ବଢ଼ାଇବାକୁ ଚାହାନ୍ତି, ତେବେ ଜରୁରୀ ସମୟକୁ ଛାଡ଼ିଦେଲେ ମୋବାଇଲ ଠାରୁ ଦୂରେଇ ରହିବା ଆବଶ୍ୟକ। ମଦ୍ୟପାନ, ତମ୍ବାଖୁ ପଦାର୍ଥଠୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କର ଲାଇଫଷ୍ଟାଇଲକୁ ଟିକେ ପରିବର୍ତ୍ତନ କରନ୍ତୁ ବା ଟିକେ ଉନ୍ନତ ଧରଣର କରନ୍ତୁ। ଶୁକ୍ରାଣୁ ସଂଖ୍ୟା ବୃଦ୍ଧିରେ ସନ୍ତୁଳିତ ଖାଦ୍ୟ, ନିୟମିତ ଏକ୍ସରସାଇଜ ଆପଣ କରନ୍ତୁ। କୌଣସି ଦମ୍ପତି ସନ୍ତାନ ପ୍ରସବ କରିବାର ଅସମର୍ଥ ହେଲେ ସେମାନେ ଠିକ ସମୟରେ ବିଶେଷଜ୍ଞଙ୍କର ପରାମର୍ଶ ନେବା ମଧ୍ୟ ଆବଶ୍ୟକ ରହୁଛି ଏବଂ ସେମାନଙ୍କର ଡେଲି ହ୍ୟାବିଟ୍ କ'ଣ ରହୁଛି, ସେମାନଙ୍କ ଲାଇଫଷ୍ଟାଇଲ କେମିତି ରହୁଛି, ତାକୁ ମଧ୍ୟ ଆପଣ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଇଏ ଆଜିକା ଡେଟ୍ରେ ଗୋଟେ ବଡ଼ ସମସ୍ୟା, ପ୍ରତ୍ୟେକ ଦମ୍ପତିଙ୍କର ଆପଣ ଦେଖିବେ ଏ ସମସ୍ୟା ଦେଖିବାକୁ ମିଳିଥାଏ। ଅଧିକ ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଇନଫର୍ଟିଲିଟି ଓ ଆଇଭିଏଫ୍ ସ୍ପେଶାଲିଷ୍ଟ ଅଛନ୍ତି ଡକ୍ଟର ସୁରେନ୍ଦ୍ର ମହାନ୍ତି ଅଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, କେମିତି ଦେଖନ୍ତି ଆଜିକା ଡେଟ୍ରେ ପ୍ରତ୍ୟେକ ପ୍ରାୟତଃ ଆମେ ଦେଖୁଛେ ଦମ୍ପତିଙ୍କ କ୍ଷେତ୍ରରେ ସାର୍ ଇଏ ଗୋଟେ ସମସ୍ୟା ଗୋଟେ ମୁଖ୍ୟ କାରଣ ପାଲଟିଛି, କାରଣ ଇନଫର୍ଟିଲିଟି ଆମେ ଦେଖୁଛେ ବିଶେଷ କରିକି ପୁରୁଷଙ୍କ କ୍ଷେତ୍ରରେ ନପୁଂସକ ହେବାର ମଧ୍ୟ ସାର୍ ଯଥେଷ୍ଟ ସମ୍ଭାବନା ସାର୍ ରହୁଛି। କଣ ମୁଖ୍ୟତଃ କାରଣ ଗୁଡ଼ିକ ସାର୍ ଦେଖୁଛନ୍ତି?
ଆକ୍ଚୁଆଲି ଯୋଉଟା ପୁରୁଷ ମାନଙ୍କର ଯୋଉ ଇନଫର୍ଟିଲିଟି ଆଜିକାଲି ସମସ୍ୟା ବହୁତ ହି ଗୋଟେ ବିକଟ ଭାବରେ ଉପୁଜିଛି, ତାର ଯୋଉ ପ୍ରମୁଖ କାରଣ ଗୁଡାକ ଆମେ ଦେଖୁଛୁ, ତାର ସବୁଠୁ ଯଦି ମୁଁ କହିବି ଯୋଉଟା ସବୁଠୁ ବଡ ଆଉ ଜଟିଳ ସମସ୍ୟା ହେଇକି ଉପୁଜିଛି, ସେଇଟା ହଉଛି ତାଙ୍କର ମାନସିକ ଦୁଶ୍ଚିନ୍ତା। ଯେହେତୁ ମାନସିକ ଦୁଶ୍ଚିନ୍ତା ଆଜିକାଲି ଆମର ଯୋଉ ଜୀବନ ଶୈଳୀ ଆମେ ଯାପନ କରୁଛୁ, ସେଥିରେ ଆମର ଯୋଉ ମାନସିକ ଦୁଶ୍ଚିନ୍ତାଟା ବଢୁଛି ପ୍ରତିଦିନ, ତା ଯୋଗୁ ଆପଣଙ୍କର ଏଇ ସବୁ ପ୍ରୋବ୍ଲେମ ଗୁଡାକ ହଉଛି। ତା ସହିତ ଆମର ଯୋଉ ଜୀବନ ଶୈଳୀରେ ଆମେ ଯୋଉ ଅପୃଷ୍ଟିକର ଖାଦ୍ୟ ସବୁ ଆମେ ଖାଉଛେ, ଯେମିତି କି ଆପଣଙ୍କର ମାଦକ ଦ୍ରବ୍ୟର ସେବନ, ଯେମିତି କି ମଦ କିମ୍ବା ବିଡି ସିଗାରେଟ ଏଗୁଡାକ ସବୁ ଖାଉଛେ, ଅତ୍ୟଧିକ ଗୁଟକାର ସେବନ, ଏଗୁଡାକ ବି ଆପଣଙ୍କର ଯୋଉ ଶୁକ୍ରାଣୁର ହାରକୁ କମଉଛି। ଅପୃଷ୍ଟିକର ଖାଦ୍ୟ ଯୋଉଗୁଡାକ ବେଶୀ ଆମେ ଫାଷ୍ଟ ଫୁଡ ଆଣ୍ଡ ଇଏ ଖାଉଛେ, ଯୋଉଟା କି ଆମର ଓଜନ ବଢଉଛି ଆଣ୍ଡ ଓବେସିଟି, ସେଇଟା ଗୋଟେ ପ୍ରମୁଖ କାରଣ ୟାର। ତା ସାଙ୍ଗରେ ଆମର ଯୋଉଗୁଡାକ ଆମର ବୃତ୍ତିଗତ ବି କିଛିଟା କାରଣ ଥାଏ, ଯେମିତି କି ଆମେ କଣ ପ୍ରଫେସନରେ କାମ କରୁଛୁ, ତ ସେଇ ପ୍ରଫେସନରେ ବେସିକାଲି ଆଜିକାଲି ଆମେ ଦେଖୁଛେ ଯେ ଯୋଉମାନେ ଯେମିତି IT ସେକ୍ଟରରେ କାମ କରୁଛନ୍ତି ଆଣ୍ଡ ବହୁତ ସମୟ, ଅତ୍ୟଧିକ ସମୟ କମ୍ପ୍ୟୁଟର ପାଖରେ ବସୁଛନ୍ତି, କିମ୍ବା ଯୋଉମାନେ ବେଶୀ ମୋବାଇଲ ଫୋନ ଆଉ ଇଏର ୟୁଜ କରୁଛନ୍ତି, ଯୋଉଥିପାଇଁ କି ଆପଣଙ୍କର ଏ ଯୋଉ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନର ସଂସ୍ପର୍ଶରେ ଆସୁଛନ୍ତି ବେଶୀ ସମୟ ପାଇଁ, ତ ତା ଯୋଗୁ ବି ଆପଣଙ୍କର ଏଇ ଯୋଉ ଶୁକ୍ରାଣୁ, ସେଇ ପୁରୁଷ ମାନଙ୍କର ଶୁକ୍ରାଣୁ ମାନ ହାର ଆଉ ଶୁକ୍ରାଣୁର ମାନ ଆଉ ହାର ଦିଟା ଯାକ କମୁଛି। ତେଣୁ ଏଇଟା ଗୋଟେ ପ୍ରମୁଖ କାରଣ ବର୍ତ୍ତମାନ ସମସ୍ୟା ଦେଖାଯାଇଛି।
ସାର୍, ଏଥିପାଇଁ କଣ କରିବାର ଆବଶ୍ୟକତା ରହୁଛି ବା କେମିତି ଆଜିକା ଡେଟ୍ରେ ଦମ୍ପତି ମାନେ ଟିକେ ସଚେତନ ହେଇପାରିବେ, କେଉଁ କେଉଁ ଦିଗ ପ୍ରତି ସେମାନେ ସାର୍ ଧ୍ୟାନ ଦେବାର ଆବଶ୍ୟକତା ରହୁଛି ବୋଲି ଆପଣ ଭାବୁଛନ୍ତି ଆଉ ସେମାନଙ୍କ ପାଇଁ କଣ ସାର୍ ମେସେଜ ରହିବ?
ଦେଖନ୍ତୁ, ବହୁତ ବହୁତ ବେଶୀ ପରିଶ୍ରମ କରିବା ଆବଶ୍ୟକ ନାହିଁ। ଆମର ସିମ୍ପଲ, ଯଦି ଆମେ ସକାଳୁ ଉଠିବାଠୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ କେତେଟା ପ୍ରମୁଖ ଜିନିଷକୁ ଆମେ ଯଦି ଧ୍ୟାନ ଦବା, ଯେମିତିକି ସକାଳୁ ଉଠୁ ଉଠୁ ଆଗ ମୋବାଇଲଟାକୁ ନ ଧରିକି ଆମେ ସକାଳୁ ଉଠି ଗୋଟେ ସୂର୍ଯ୍ୟଙ୍କୁ ଟିକେ ନମସ୍କାର କରିବା, ତାଙ୍କୁ ବ୍ୟାୟାମଟେ କରିବା, ଆମେ ବ୍ୟାୟାମ କରିବା, ତା ସାଙ୍ଗରେ ଆମେ ଟିକେ ବୁଲିବାକୁ ଯିବା, ଟିକେ ସକାଳ ଯୋଉ ଖରା ଆଉ ଇଏରେ ଆମେ ଦିନ ଯାକ ଲୋକମାନେ ଆଜିକାଲି ଘର ଭିତରେ ବସିକି ରହୁଛନ୍ତି ମୋବାଇଲଟାକୁ ଧରିକି, ତ ସେଇ ଆକ୍ଟିଭିଟିଟାକୁ ଯଦି ଆମେ ବନ୍ଦ କରିବା, ତାପରେ ଆମେ ଯେତେବେଳେ କାମକୁ ଯାଉଛୁ, କାମରେ ଯଦି ଆମକୁ ଅତ୍ୟଧିକ ଲାପଟପ୍ କିମ୍ବା କମ୍ପ୍ୟୁଟର ୟୁଜ କରିବାକୁ ପଡୁଛି, ତାହେଲେ ସେଥିରେ ବି ଆମେ ମଝିରେ ମଝିରେ ଟିକେ ବ୍ରେକ୍ ନବା ଆଣ୍ଡ ଇଏ କରିବା ଆଣ୍ଡ ପାଣି ସଫିସିଏଣ୍ଟ ପିଇବା, ଖାଇବା ପିଇବା ଟାଇମଟା ଠିକ ରଖିବା। ଯେତେବେଳେ ଆମେ କାମ ସାରିକି ଆମେ ଘରକୁ ଫେରିବା, ଘରେ ଫେରିଲା ପରେ ଆମେ ମୋବାଇଲଟାକୁ ବେଶୀ ସମୟ ୟୁଜ ନ କରିକି, ଇଏ ନ କରିକି ଆମେ ଟିକେ ଆମର ଅନ୍ୟ ଜିନିଷରେ ଯେମିତି ବହିଟେ ପଢିବା କି ଆମର ଇଏ ଟାଇମରେ ଖାଇକି ରାତିରେ ଟାଇମରେ ଶୋଇବା, ଆଡିକ୍ୱେଟ ସ୍ଲିପ୍ ବି ବହୁତ ଇମ୍ପୋର୍ଟାଣ୍ଟ। ମାନେ ଯୋଉ ଆମର ଶୋଇବାଟା ବି କମି ଯାଉଛି, ଯୋଉଟା କି ଆମର।
କିନ୍ତୁ ଡକ୍ଟର ମହାନ୍ତି, ଆପଣ ଡେଲି ବେସିସରେ ଆପଣଙ୍କ ପାଖକୁ ସାର୍ କେମିତି ସବୁ ଆସନ୍ତି ପେସେଣ୍ଟ ବା ଏମିତି କୋଉ କପଲ ଆସନ୍ତି ଯୋଉମାନଙ୍କର ବି ଏମିତି ସମସ୍ୟା ସାର୍ ରହୁଛି, ସେମାନେ କଣ ସେମାନଙ୍କର ମୁଖ୍ୟ କାରଣ ନେଇ ସାର୍ ଆପଣଙ୍କ ପାଖକୁ ଆସିଥାନ୍ତି?
ଦେଖନ୍ତୁ, ପୁରୁଷ ଜନିତ ସମସ୍ୟା ଉପରେ ଯଦି ଆମେ ଖାଲି ଧ୍ୟାନ ଦବା, ତାହେଲେ ଇନଫର୍ଟିଲିଟି ଆଜ ସଚ୍ ଖାଲି ପୁରୁଷ ନାହିଁ, ସ୍ତ୍ରୀ ଲୋକମାନଙ୍କର ବି ବଢିଲାଣି। କିନ୍ତୁ ପୁରୁଷ ମାନଙ୍କର ଯଦି ପର୍ଟିକୁଲାରଲି ଆମେ ଧ୍ୟାନ ଦବା, ତାହେଲେ ପୁରୁଷ ମାନଙ୍କର ଯୋଉ ପ୍ରୋବ୍ଲେମଟି ଆଗରୁ ମାତ୍ର 10-15% କେସରେ ଦେଖାଯାଉଥିଲା, ବର୍ତ୍ତମାନ ପାଖାପାଖି 50%। ମାନେ equally responsible for infertility, both male and female. ତ ସେଥିରେ ଆମର ଯୋଉ ଟାଇପର ପ୍ରୋବ୍ଲେମ ସବୁ ଆସୁଛି, ସେଥିରେ ବେସିକାଲି ଆମେ ଚାରିଟା ଜିନିଷ ଆମେ ତାଙ୍କୁ ପଚାରୁ। ଗୋଟେ ଯୋଉଟା ହେଲା ମାଦକ ଦ୍ରବ୍ୟର କିଛି ସେବନ ସେମାନେ କରୁଛନ୍ତି କି ନାହିଁ, ତାଙ୍କ ଲାଇଫ ଷ୍ଟାଇଲ କଣ, କଣ କାମ କରୁଛନ୍ତି, କାହିଁକିନା ପ୍ରଫେସନାଲ ହାଜାର୍ଡରେ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ହଉଛି ଯୋଉ ପୁରୁଷମାନେ ଅତ୍ୟଧିକ ଉତ୍ତାପ ଜାଗାରେ କାମ କରୁଛନ୍ତି, ଯେମିତିକି କୁକ୍ସ ମାନେ ଯୋଉମାନେ ନିଆଁ ପାଖରେ କାମ କରୁଛନ୍ତି, କିମ୍ବା ୱେଲ୍ଡର ମାନେ, କିମ୍ବା ଯୋଉମାନେ ବ୍ଲାଷ୍ଟ ଫର୍ନାନ୍ସରେ କାମ କରୁଛନ୍ତି, ତ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, କିମ୍ବା ଟ୍ରକ୍ ଡ୍ରାଇଭର ଯୋଉମାନେ ଲଙ୍ଗ ଡିଷ୍ଟାନ୍ସ ଯାଉଛନ୍ତି। ତା ଏତିକି ଖାଲି ନାହିଁ, ଇଭେନ ଆଜିକାଲିର ଯୋଉ ଯୁବପିଢି ଯୋଉମାନେ କି ଜିମ୍ କୁ ଯାଉଛନ୍ତି, ଅତ୍ୟଧିକ ୱେଟ ଲିଫ୍ଟିଂ କରୁଛନ୍ତି ଆଣ୍ଡ ଇଏ କରୁଛନ୍ତି, ସେମାନଙ୍କର ବି ଆମର due to some hormonal imbalance and ତାପରେ ସେ ଜିମ୍ ଫିମ୍ ରେ ସେମାନେ ତାଙ୍କୁ ଆଡଭାଇସ କରୁଛନ୍ତି ନବା ପାଇଁ ଷ୍ଟିରଏଡ। ତ ଏଇ ସବୁ ଜିନିଷର ଯେତେବେଳେ ସେବନ କରୁଛନ୍ତି, ତା ଯୋଗୁ ତାଙ୍କର ଯୋଉ ଶୁକ୍ରାଣୁ ହାରଟି କମୁଛି। ଖାଲି ଶୁକ୍ରାଣୁ ହାର ମାନେ କାଉଣ୍ଟ କମୁନି, ତାର କ୍ୱାଲିଟି ବି କମୁଛି। ତ ତା ଯୋଗୁ ଇନଫର୍ଟିଲିଟିଟା ବହୁତ ବଢି ବଢି ଚାଲିଛି।
ଆଜ୍ଞା, ଧନ୍ୟବାଦ ସାର୍ ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ଇନଫର୍ଟିଲିଟି ଏବଂ ଆଇଭିଏଫ୍ ସ୍ପେଶାଲିଷ୍ଟ ଆମ ସହିତ ଥିଲେ ଡକ୍ଟର ସୁରେନ୍ଦ୍ର ମହାନ୍ତି। ଅତି ସୁନ୍ଦର ଭାବରେ ଆପଣଙ୍କୁ ବୁଝାଉଥିଲେ, କାରଣ ମ୍ୟାକ୍ସିମମ୍ କେସ୍ରେ ଆମେ ଦେଖୁଛେ ଅନେକ ଦମ୍ପତି ଅଛନ୍ତି ଯେଉଁମାନେ କି ସନ୍ତାନ ସନ୍ତତି ଅଭାବରୁ ଦୁଃଖ ପ୍ରକାଶ କରୁଛନ୍ତି, ଖୁସି ସେମାନଙ୍କ ପାଖରେ ରହୁନାହିଁ। ଯଦି ଏମିତି କିଛି ସମସ୍ୟାର ସମ୍ମୁଖୀନ ଆପଣ ହେଉଛନ୍ତି, ତେବେ ଯୋଉ ଯୋଉ କଥା ଡକ୍ଟର ମହାନ୍ତି କହିଲେ ତାକୁ ଆପଣ ଫଲୋ କରନ୍ତୁ। ଧୀରେ ଧୀରେ ଆପଣଙ୍କ ଲାଇଫଷ୍ଟାଇଲ ଟିକେ ଚେଞ୍ଜେସ୍ କରନ୍ତୁ, ରାତି ଅନିଦ୍ରା ହୁଅନ୍ତୁ ନାହିଁ, ମୋବାଇଲ ଅଧିକା ଦେଖନ୍ତୁ ନାହିଁ। ଏଇସବୁ ଦିଗ ପ୍ରତି ଆପଣ ଛୋଟ ଛୋଟ ଦିଗ ପ୍ରତି ଯଦି ଆପଣ ଧ୍ୟାନ ଦେବେ, ଏ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିପାରିବ। ସମୟ ଏକ ବ୍ରେକ୍ର।
ଚୁଡ଼ା ଆମର ପାରମ୍ପରିକ ନିରାପଦ ଆହାର। ତେବେ ଅନହାଇଜେନିକ ପରିବେଶରେ ପ୍ରସ୍ତୁତ ଓ ଗଚ୍ଛିତ ହୋଇଥିବା ଖୋଲା ଚୁଡ଼ା ବିଭିନ୍ନ ରୋଗର କାରଣ ହୋଇଥାଏ।
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା ପାଉଡର।
ଓଏ, ୱିଣ୍ଡୋ ସପିଂ ଏକ୍ସପର୍ଟ, ଖାଲି ଆଡ୍ ଦେଖିବେ ନା ଆଡ୍ ଟୁ କାର୍ଟ ବି କରିବେ? ଜୁପିରେ ଲୁଡୋ ଖେଳନ୍ତୁ ଆଉ ମନ ଖୋଲିକି ସପିଂ କରନ୍ତୁ। ଜୁପିରେ ଖେଳନ୍ତୁ ଲୁଡୋ ଆଉ ଘରକୁ ଆଣନ୍ତୁ କୋଟି କୋଟି ଟଙ୍କାର କ୍ୟାଶ ପ୍ରାଇଜେସ୍। jupi.com ରୁ ଏବେ ଆପ୍ ଡାଉନଲୋଡ୍ କରନ୍ତୁ, ଲୁଡୋ ଖେଳନ୍ତୁ ଆଉ ଯାହା ଚାହୁଁଛନ୍ତି କିଣନ୍ତୁ।
ଏହି ଖେଳରେ ଆର୍ଥିକ ବିପଦ ରହିଛି ଆଉ ତାହା ଅଭ୍ୟାସରେ ପରିଣତ ହୋଇପାରେ। ସାବଧାନ ହୋଇ ଖେଳନ୍ତୁ।
ଆରେ, ସକାଳୁ ଉଠିଲା ବେଳକୁ ମାଟା ଘରେ ନାହିଁ। ସବୁଆଡ଼େ ଖୋଜି ସାରିଲେଣି, ଗାଁ ସାରା ସମସ୍ତଙ୍କୁ ପଚାରି ସାରିଲେଣି, କେହି ବି ମୋ ମାଆକୁ ଦେଖିନାହାନ୍ତି।
ମାଳତୀ ଦିଦି ଏଠିକି ଆସିଥିଲା କି?
ଦିଦି କେହି ନା ତ, ସେ ଏଠିକି ଆସିନାହାନ୍ତି।
ଜିନୁ, ସତ କହ, ସେ ଲାଶ କାହାର ଥିଲା? କିଏ ସେ?
ମାଳତୀ ଅପାର।
ନୀଳ ନକ୍ସା ପ୍ରତି ବୁଧବାର ଓ ଗୁରୁବାର ରାତି 9:30ରେ।
ବ୍ଲଡ ଗ୍ରୁପରୁ ଜଣାପଡ଼ିବ ହୃଦଘାତ ହେବ କି ନାହିଁ। ଏମିତି ଏକ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, କାରଣ ଆପଣଙ୍କର ବ୍ଲଡ ଗ୍ରୁପ ହିଁ କହିବ କି ଆପଣଙ୍କୁ ହାର୍ଟ ଆଟାକ୍ ହେଉଛି କିମ୍ବା ହେବ ନା ନାହିଁ। ବ୍ଲଡ ଗ୍ରୁପରୁ ଜାଣି ହୋଇପାରିବ ଆପଣଙ୍କ ଶରୀରରେ କ'ଣ ସବୁ ସମସ୍ୟା ରହିଛି।
ଏକ ନିର୍ଦ୍ଦିଷ୍ଟ ବ୍ଲଡ ଗ୍ରୁପରୁ କେତେକ ରୋଗର ପୂର୍ବାନୁମାନ କରାଯାଇପାରେ। ଆମ ଶରୀରରେ ଚାରି ପ୍ରକାରର ବ୍ଲଡ ଗ୍ରୁପ ରହିଛି, ଯେମିତିକି ଏ, ବି, ଏ ବି ଏବଂ ଓ। ଯଦି ଜଣେ ବ୍ୟକ୍ତିଙ୍କର ବ୍ଲଡ ଗ୍ରୁପ ଏ କିନ୍ତୁ ଲାଇଫଷ୍ଟାଇଲ ସେମାନଙ୍କର ଭଲ ନୁହେଁ, ତେବେ ହୃଦଘାତ ହେବା ଆଶଙ୍କା ଅଧିକ ରହିଛି। ସେହିପରି ଯେଉଁମାନଙ୍କର ବ୍ଲଡ ଗ୍ରୁପ ବି, ସେଇ ଲୋକମାନେ ଟାଇପ୍ 2 ଡାଇବେଟିସ୍ ହେବାର ମଧ୍ୟ ଆଶଙ୍କା ଅଧିକ ରହୁଛି ଏବଂ ଯେଉଁମାନଙ୍କର ବ୍ଲଡ ଗ୍ରୁପ ଏ ବି, ସେମାନଙ୍କର ସ୍ମୃତି ସମସ୍ୟା ଦେଖାଦେବ ଏବଂ ଯେଉଁମାନଙ୍କର ବ୍ଲଡ ଗ୍ରୁପ ଓ, ସେମାନଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟ ଭଲ ବୋଲି ବିବେଚନା କରାଯାଇଥାଏ, କିନ୍ତୁ ଏହି ଗୋଷ୍ଠୀର ଜଣେ ବ୍ୟକ୍ତିଙ୍କର ପେପ୍ଟିକ୍ ଅଲସର ଏବଂ ରକ୍ତ ସମ୍ବନ୍ଧୀୟ ବ୍ୟାଧି ହେବାର ମଧ୍ୟ ଆଶଙ୍କା ଥାଏ। ଆଉ ଏହି ବ୍ଲଡ ଗ୍ରୁପର ବ୍ୟକ୍ତିଙ୍କର ହୃଦଘାତ ହେବାର ଆଶଙ୍କା ଅଧିକ ଥାଏ। ତେବେ ବ୍ଲଡ ଗ୍ରୁପରୁ ଆପଣ ଜାଣିପାରିବେ ବା ଟେଷ୍ଟ କରିବା ପରେ ଜଣାପଡ଼ିବ କି ଆପଣଙ୍କର ଫ୍ୟୁଚରରେ ହାର୍ଟ ଆଟାକ୍ର ସମସ୍ୟା ରହୁଛି କି ନାହିଁ, କାରଣ ବ୍ଲଡ ଗ୍ରୁପରୁ ଜାଣିହେବ ଆପଣଙ୍କ ଶରୀରରେ କ'ଣ ସବୁ ସମସ୍ୟା ରହିଛି। ଆପଣ ଦେଖିବେ, ଯେତେବେଳେ ବି ଆପଣ ଯାଆନ୍ତି କିଛି ଟେଷ୍ଟ ପାଇଁ, ଆପଣଙ୍କର ବ୍ଲଡର ତ ସବୁ ଟେଷ୍ଟ ଥାଏ, କିନ୍ତୁ ତାରି ଭିତରେ ଆପଣଙ୍କର ବ୍ଲଡ ଗ୍ରୁପ କ'ଣ ରହୁଛି ତାକୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଟେଷ୍ଟ କରାଯାଏ କି ବ୍ଲଡ ଗ୍ରୁପ କାହିଁକି ଆପଣ କରୁଛନ୍ତି ଏବଂ ବ୍ଲଡ ଗ୍ରୁପ ଭିତରେ ଆପଣଙ୍କର ବ୍ଲଡ ଗ୍ରୁପ କ'ଣ ରହୁଛି ତାକୁ ଦେଖିକି ବିବେଚନା ଡକ୍ଟର କରନ୍ତି କି ଆପଣଙ୍କ ଶରୀରରେ କ'ଣ ସବୁ ସମସ୍ୟା ରହିଛି। ଏବଂ ମୁଖ୍ୟତଃ ଆମ ଶରୀରରେ ଚାରି ପ୍ରକାରର ବ୍ଲଡ ଗ୍ରୁପ ରହିଛି, ଏ, ବି, ଏ ବି ଏବଂ ଓ। ଯଦି ଜଣେ ବ୍ୟକ୍ତିଙ୍କର ବ୍ଲଡ ଗ୍ରୁପ ଏ କିନ୍ତୁ ଲାଇଫଷ୍ଟାଇଲ ସେମାନଙ୍କର ଆଦୌ ଭଲ ନୁହେଁ, ସେମାନଙ୍କର ହୃଦଘାତ ହେବା ସମ୍ଭାବନା ରହୁଛି। ଯେଉଁମାନଙ୍କର ବି ବ୍ଲଡ ଗ୍ରୁପ, ସେମାନଙ୍କର ଟାଇପ୍ 2 ଡାଇବେଟିସ୍ ହେବା ଅଧିକ ଆଶଙ୍କା ରହୁଛି। ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆଜିର ଆମର ଟପିକ ରହିଛି ସାର୍ ବ୍ଲଡ ଗ୍ରୁପକୁ ନେଇକି। ପ୍ରକୃତରେ ସାର୍, କ'ଣ ବ୍ଲଡ ଗ୍ରୁପରୁ ଜଣା ପଡିଯିବ କି ଆପଣଙ୍କ ଶରୀରରେ ସାର୍ କ'ଣ ସମସ୍ୟା ରହିଛି ଏବଂ ଇନ୍ ଫ୍ୟୁଚର ଆପଣଙ୍କୁ ହାର୍ଟ ଆଟାକ୍ ହେବ ନା ନାହିଁ, ଏସବୁ ସମସ୍ୟା କ'ଣ ସାର୍ ଜଣା ପଡିବ ବ୍ଲଡ ଗ୍ରୁପରୁ?
ଦେଖନ୍ତୁ, ଯେମିତି ବର୍ତ୍ତମାନ ଆପଣ ଦର୍ଶକ ମାନଙ୍କୁ ସୂଚେଇଲେ, କିଛିଟା ଆମର ଯୋଉ ପ୍ରତ୍ୟେକଟି ରୋଗ ରହିଛି, ବିଶେଷ କରି ଆମର ଯୋଉ ଜୀବନଶୈଳୀ ଅବ୍ୟବସ୍ଥା ଜନିତ ରୋଗ, ଯେମିତି ଆପଣ କହିଲେ ହୃଦୟ ଜନିତ ରୋଗ କୁହନ୍ତୁ, ଟାଇପ୍ 2 ଡାଇବେଟିସ୍ କୁହନ୍ତୁ, ତା ଛଡା କିଛିଟି ଲୋକଙ୍କର ଯୋଉ କ୍ୟାନ୍ସର ହେବାର ସମ୍ଭାବନା ରହିଛି କି, କିଛିଟି ଇନଫେକ୍ସନ ହେବାର ସମ୍ଭାବନା ରହିଛି କି, ଅଥବା ରକ୍ତଜନିତ ଅସୁବିଧା ହେବାର ସମ୍ଭାବନା ରହିଛି କି, ପ୍ରତ୍ୟେକଟି ରୋଗର କିଛିଟି ମଡିଫାଏବଲ ରିସ୍କ ଫ୍ୟାକ୍ଟର ଥାଏ, କିଛିଟି ନନ୍ ମଡିଫାଏବଲ ରିସ୍କ ଫ୍ୟାକ୍ଟର ଥାଏ। ଯେମିତି ଆପଣ ଦେଖିବେ ହୃଦୟ ଜନିତ ରୋଗ ଅଥବା ମଧୁମେହ ପାଇଁ ଆମର ଯୋଉ ମଡିଫାଏବଲ ରିସ୍କ ଫ୍ୟାକ୍ଟର କହିଥାଏ, ଆପଣଙ୍କର ଯୋଉ ଅସୁସ୍ଥ ଜୀବନ ଶୈଳୀ, ଆପଣଙ୍କର ସ୍ମୋକିଂ କରିବା, ତା ଛଡା ମଦ୍ୟପାନ କରିବା, ମେଦବହୁଳତା, ଘରେ ଯଦି ଅନ୍ୟ କାହାର ଯଦି ଏହି ସମସ୍ୟା ରହିଛି, ସେଇଭଳି କିଛିଟା ନନ୍ ମଡିଫାଏବଲ ରିସ୍କ ଫ୍ୟାକ୍ଟର ଥାଏ, ଯୋଉଟାକୁ ଆମେ କହିଥାଉ ଜିନ୍ ଦ୍ଵାରା ପ୍ରଭାବିତ ହୋଇଥାଏ। ଯଦି ସେହି ଜିନ୍ ରହିଛି, ତାହେଲେ ଆପଣ ସୁସ୍ଥ ଜୀବନ ଯାପନ କଲେ ମଧ୍ୟ ଏହି ସବୁ ରୋଗ ହେବାର ସମ୍ଭାବନାଟି ଅଧିକ। ଯାହାକି ଆପଣ ଦେଖିବେ ବର୍ତ୍ତମାନ ବହୁ କ୍ଷେତ୍ରରେ ଆମେ ଆପଣ ନ୍ୟୁଜରୁ ମଧ୍ୟ ଜାଣୁଛେ କି ଅଳ୍ପ ବୟସରେ ଲୋକମାନେ ହୃଦଘାତରେ ଆକ୍ରାନ୍ତ ହଉଛନ୍ତି, ଅଳ୍ପ ବୟସର ଲୋକମାନେ ହଠାତ୍ ମୃତ୍ୟୁବରଣ କରୁଛନ୍ତି, କ୍ୟାନ୍ସର ମଧ୍ୟ ଆକ୍ରାନ୍ତ ହଉଛନ୍ତି, ଯାହାର କୌଣସି ରିସ୍କ ଫ୍ୟାକ୍ଟର ନାହିଁ। ତେଣୁ ଏଇଭଳି ଯୋଉ ବର୍ତ୍ତମାନ ବ୍ଲଡ ଗ୍ରୁପିଂ, ଯୋଉଟାକି ଆମେ ଯୋଉ ବ୍ଲଡର ବିଭକ୍ତିକରଣ କରିଥାଉ ରକ୍ତର ଯୋଉ ଲୋହିତ ରକ୍ତ କଣିକା ଅଥବା ରେଡ ବ୍ଲଡ ସେଲ୍ ଉପରେ ଥିବା ଆଣ୍ଟିଜେନ ଉପରେ ଆଧାରିତ କରି, ତାହା ମଧ୍ୟ ଗୋଟେ ନନ୍ ମଡିଫାଏବଲ ରିସ୍କ ଫ୍ୟାକ୍ଟର କୁହାଯାଇପାରେ। ଯେମିତି ଆପଣ ଦେଖିବେ ବର୍ତ୍ତମାନ ଯେମିତି କହିଲେ ଯୋଉ ଏ ବ୍ଲଡ ଗ୍ରୁପରେ ରହିଛି ଆମର ଅଧିକ ମାତ୍ରାରେ ରକ୍ତକୁ ଜମାଟ କରିପାରୁଥିବା ଗୋଟେ ଭନ୍ ୱିଲେବ୍ରାଣ୍ଡ ଫ୍ୟାକ୍ଟର। ତେଣୁ ସେଥିପାଇଁ କୁହାଯାଉଛି କି ସେଥିରେ ଆପଣଙ୍କର ଯଦି ମସ୍ତିଷ୍କକୁ କିଛି କ୍ଷଣ ପାଇଁ ରକ୍ତ ପ୍ରବାହ ଯଦି କମି ଯାଇଥାଏ, ତାହାକୁ ଆମେ କହିଥାଉ ଟ୍ରାନଜିଏଣ୍ଟ ଇସ୍କିମିକ ଆଟାକ୍। ତା ଛଡା ଆମର କୁହାଯାଉଛି ଆଖିକୁ ଯଦି କମିଗଲା ତାହେଲେ TIO, ସେଇଭଳି ଯଦି ହୃଦୟକୁ ଯଦି କମିଗଲା ହାର୍ଟ ଡିଜିଜ। ଏବଂ ଏହା ଛଡା କୁହାଯାଉଛି କି ଏଇ ଲୋକଙ୍କ ଠାରେ କିଛିଟା ମାନେ ଆମର ପାକସ୍ଥଳୀର କ୍ୟାନ୍ସର ହୋଇପାରେ, କିଛିଟି ଇନଫେକ୍ସନ ଯେମିତି ସ୍ମଲ ପକ୍ସ ହେବାର ସମ୍ଭାବନା ରହିଛି। ସେଇଭଳି ଆପଣ ଯୋଉ ବି ରେ କୁହାଯାଉଛି କି ମଧୁମେହ ଅଧିକ ହେବା ସମ୍ଭାବନାଟି ରହିଥାଏ ଏବଂ ଏମାନଙ୍କର ଯୋଉ ଓ ବ୍ଲଡ ଗ୍ରୁପ ରହିଛି ସେମାନଙ୍କ କ୍ଷେତ୍ରରେ ବି ଅଧିକ ଯୋଉ ଆମର ରହିଛି ଗ୍ୟାଷ୍ଟ୍ରିକ ଅଲସର କୁହାଯାଇଥାଏ, ତା ଛଡା ହାର୍ଟ ଡିଜିଜ ହେବା ସମ୍ଭାବନାଟି ବି ରହିଛି। ଏବଂ ବିଶେଷ କରି ଆମେ କହିପାରିବା ଏଇଟା ଯଦିଓ ଗୋଟେ ବ୍ଲଡ ଗ୍ରୁପ ଯଦି ଆପଣଙ୍କର ନାହିଁ, ସେଇ ବିଶେଷତଃ ସେହି ବର୍ଗରେ ଅନ୍ତର୍ଭୁକ୍ତ ରହିଥିବା ରୋଗ ଆପଣଙ୍କର ନିଶ୍ଚିତ ରୂପେ ହବ ନାହିଁ ବୋଲି ଆମେ କହିପାରିବା ନାହିଁ।
ହୁଁ ହୁଁ
କିନ୍ତୁ ଏହି ସବୁ ରୋଗ ହେବାର ସମ୍ଭାବନା ଯେହେତୁ ଅଧିକ ରହିଛି, ଆମେ ଏତିକି କହିପାରିବା ଯେ ସେମାନଙ୍କର ସମୟ ପୂର୍ବକ ଆମେ ଯେମିତି କେମିତି ସ୍କ୍ରିନିଂ କରିପାରିବା, ପ୍ରିଭେଣ୍ଟ କରିପାରିବା।
ହୁଁ
କାରଣ ଆମେ ଦେଖନ୍ତୁ ବାରମ୍ବାର କହି ଆସୁଛେ ଯେ ଏମାନଙ୍କ କ୍ଷେତ୍ରରେ ଜୀବନଶୈଳୀ ପରିବର୍ତ୍ତନ, ବିଶେଷ କରି ଗୋଟେ ସୁସ୍ଥ ଜୀବନ ଯାପନ କରିବା, ସୁସ୍ଥ ଯୋଉ ଖାଦ୍ୟ ଗ୍ରହଣ କରିବା, ନିୟମିତ ବ୍ୟାୟାମ ଗ୍ରହଣ କରିବା, ବ୍ୟାୟାମ କରିବା ଏବଂ ନିଦ ଭଲ ହେବା। ତା ଛଡା କୁହାଯାଉଛି ମଦ୍ୟପାନ ଦୂରେଇ ରଖନ୍ତୁ ଏବଂ ସ୍ମୋକିଂରୁ ମଧ୍ୟ ନିବୃତ୍ତ ରୁହନ୍ତୁ। ଏବଂ ବିଶେଷ କରି ଯୋଉ କ୍ୟାନ୍ସର, କାହିଁକି ନା ଦେଖାଯାଏ ବହୁତ କ୍ଷେତ୍ରରେ ଯୋଉ ଯେତକ ବି କ୍ୟାନ୍ସର ରହିଛି ବହୁ ଆଡଭାନ୍ସ ଷ୍ଟେଜରେ ନହେଲା ଯାଇ ସେମିତି କିଛି ଲକ୍ଷଣ ଆସେ ନାହିଁ ଏବଂ ସେମାନେ କିଛି ପରୀକ୍ଷଣ କରିନଥାନ୍ତି। ତେଣୁ ଯଦି ଆପଣଙ୍କ ଘରେ ଯଦି ଅନ୍ୟ କାହାକୁ କ୍ୟାନ୍ସର ଅଛି ଅଥବା ଆପଣଙ୍କର ଏହି ଯଦି ବ୍ଲଡ ଗ୍ରୁପ ରହିଛି, ଆମେ କିଛିଟା ଆଗାମୀ ଦିନରେ ଦେଖିପାରିବା ଯେ ଗାଇଡଲାଇନରେ କୁହାଯାଇପାରେ କି ଏମାନେ ନିୟମିତ ରୂପେ କିଛିଟି ଯୋଉ ପ୍ରିଭେଣ୍ଟିଭ ଆନୁଆଲ ଚେକଅପ୍ ମଧ୍ୟ କରିନେଇ ପାରନ୍ତି।
ହୁଁ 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 ଆଜ୍ଞା, ଠିକ ଅଛି। ଧନ୍ୟବାଦ ଡକ୍ଟର କୋଟା ଆମ ସହିତ ଯୋଡ଼ି ହେଇଥିବାରୁ। ଡକ୍ଟର ସୁନୀଲ କୋଟା ଅତି ସୁନ୍ଦର ଭାବରେ ଦର୍ଶକ ବନ୍ଧୁ ବୁଝାଉଥିଲେ, ଯଦିଓ ବ୍ଲଡ ଗ୍ରୁପରୁ ସବୁକିଛି ଜାଣି ହେବ ନାହିଁ, କିନ୍ତୁ ତଥାପି ବି ଆପଣଙ୍କୁ ସେଥିପାଇଁ ସଚେତନ ରହିବାକୁ ପଡ଼ିବ। କାରଣ ଆପଣଙ୍କର ଜିନ୍ କ'ଣ କହୁଛି, ଆପଣଙ୍କର ହିଷ୍ଟ୍ରି କ'ଣ କହୁଛି, ପୂର୍ବରୁ ଆପଣଙ୍କ ଫ୍ୟାମିଲିରେ ସେମିତି କିଏ ରୋଗର ଶିକାର ଅଛନ୍ତି କି, ତାର ପ୍ରଭାବ ମଧ୍ୟ ଆପଣଙ୍କ ବଡି ଉପରେ ରହିପାରେ ବା ପଡ଼ିପାରେ। ତେଣୁକରି ଆପଣ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ସେମିତି କିଛି ଆଶଙ୍କା ଆପଣଙ୍କୁ ଲାଗୁଛି ବା ସେମିତି କିଛି ଆପଣ ଡାଉଟ୍ କରୁଛନ୍ତି, ସଙ୍ଗେ ସଙ୍ଗେ ଆପଣ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosh.tv.com। ବିଦାୟ ଦିଅନ୍ତୁ, ନମସ୍କାର।